ହ୍ୟାଲୋ, ହାଇ, ନମସ୍କାର, welcome to my channel. ଆଜି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଏଇଟା ଗୋଟେ ବାହାଘର ଭିଡ଼ିଓ। ମୁଁ ଆପଣଙ୍କୁ ୟାର ପାର୍ଟ 1, ପାର୍ଟ 2 ଏମିତି କରିକି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ପଠାଇ ସାରିଛି, ଏପିସୋଡ଼ ମୁଁ ସେଇଟା କରିସାରିଛି, ମୋ ଭିଡ଼ିଓରେ ଅଛି, ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତା'ର ଦେଖିପାରିବେ। ଆଜି ପର୍ଟିକୁଲାରଲି ମୁଁ ଏଇ ଜିନିଷଟା ଏଇଥିପାଇଁ ପକେଇଲି, ଏଇଟା ଗୋଟେ ପୁଅର ବାହାଘର ମଙ୍ଗୁଳା, ପୁଅ ଗୋଟେ ମଙ୍ଗଳା ହେଇଛି ଏବଂ ସେଥିରେ ସବୁ ଦେଖନ୍ତୁ ବନ୍ଧୁବାନ୍ଧବ ମାନେ ଆସିଛନ୍ତି, ତାଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ ମାହୋଲଟା ବି ଗୋଟେ ବହୁତ ବଢ଼ିଆ ଜମିଯାଇଛି। ତ ମୁଁ ଆଜି ଏଇ ଭିଡ଼ିଓଟା ପକେଇଲି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ, ଆପଣମାନଙ୍କୁ ନିହାତି ଭାବରେ ଆପଣ ଏନ୍ଜୟ କରିବେ ଯଦି ଆପଣ ଏସବୁ ବାହାଘର ଜିନିଷ ଆପଣ ଦେଖିବାକୁ ଚାହୁଁଥିବେ। ବାହାଘର ନାଁ ଶୁଣିଲେ ମନ ଭିତରେ ଗୋଟେ ହାପିନେସ୍ ଆସିଯାଏ ସମସ୍ତଙ୍କର, ମୁଁ ନୁହଁ, ସମସ୍ତଙ୍କ ଭିତରେ ଗୋଟେ ପ୍ରସନ୍ନତା ଆସିଯାଏ ଯେ ବାହାଘର ଆସିବ ଏବଂ ମାନେ ସମସ୍ତଙ୍କ ସହିତ ଗୋଟେ ମିଶିବାର ଗୋଟେ ସୁଯୋଗ ମିଳିବ, ମଜାମସ୍ତି ହେବ। କାରଣ ସମସ୍ତେ ସମସ୍ତଙ୍କର କର୍ମମୟ ଜୀବନରୁ, ଜଞ୍ଜାଳରୁ ବାହାରିକି ଯେତେବେଳେ ଏଇପରି ଗୋଟେ ମାହୋଲରେ ସେମାନେ ପଶିଯାଆନ୍ତି, ସେତେବେଳେ ନିଜକୁ ପୁରା ଗୋଟେ ସ୍ୱର୍ଗରେ ଉଡ଼ିଲା ଭଳିଆ ଲାଗେ। ଏବଂ ବାହାଘର ଢୋଲ ବାଜା ହୁଳହୁଳି ଶବ୍ଦରେ ପୁରା ଚତୁର୍ଦିଗ ପୁରା କମ୍ପି ଉଠେ ଏବଂ ସେଇ ଯେଉଁ ମାହୋଲ, ସେଇ ଯେଉଁ ମାନେ ଗୋଟେ ବାତାବରଣ ଥାଏ, ତାକୁ ବର୍ଣ୍ଣନା କରିବା ମଧ୍ୟ ନିଆରା। ତେବେ ଏଇ ଯେଉଁ ବାହାଘର, ଏଇଟା ମୋ ପରିବାରରେ ଗୋଟେ ବାହାଘର, ମୋ ଭାଇର, ସାନ ଭାଇର ବାହାଘର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ କି ସବୁ ପ୍ରକାର ଜିନିଷ ରହିଛି, ପରିବାର ଅଛନ୍ତି, ଢୋଲ ବାଜୁଛି, ବାଜା ବାଜୁଛି, ହୁଳହୁଳି ଶବ୍ଦରେ ପୁରା ଚାରିଆଡ଼େ ଇଏ ହେଉଛି। ତାକୁ ଛାଡ଼ିକି ସାହି ପଡ଼ିଶାର ଲୋକମାନେ, ମଉସା ମାଉସୀ ଏମାନେ ସମସ୍ତେ ମଧ୍ୟ ତାଙ୍କର ଆସର ମଧ୍ୟ ଜମିଛି, ବନ୍ଧୁବାନ୍ଧବଙ୍କର ଆସର ମଧ୍ୟ ଜମିଛି। ଏମିତି ଭାବରେ ଏଇ ଭିଡ଼ିଓଟିକୁ ମୁଁ କରିଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ମୁଁ ଆଶା କରିବି ନିହାତି ଭାବରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖୁଛନ୍ତି ପୁଅ ମଙ୍ଗଳା ଚାଲିଛି, ସମସ୍ତେ ମଙ୍ଗଳଉଛନ୍ତି ପୁଅକୁ କେମିତି ମଙ୍ଗଳା ଯିବ ସେଥିପାଇଁ। ତା ପୂର୍ବରୁ ସବୁ ହଳଦୀ ତାଟିଆ ଆଉ ଶିଳପୁଆ ଏମିତି ସବୁ ଯାହା ଯାହା ସବୁ ବିଧି ରହିଛି, ତେଲ, ସେସବୁ ଜିନିଷ ଆଗରୁ ଆମେ ସବୁ ରଖିଥିଲୁ। ଆଉ ତାପରେ ମଙ୍ଗଳା କାର୍ଯ୍ୟ ଚାଲିଛି, ସମସ୍ତଙ୍କ ଭିତରେ ଗୋଟେ ହସର ମାନେ ଆସର ଖୋଲିଛି, ସମସ୍ତେ ମଜା ମଜା କଥା ମଧ୍ୟ କହୁଛନ୍ତି, ତା ଭିତରେ ମଙ୍ଗଳେଇଛନ୍ତି। ତ ଏଇଟା ନିହାତି ଭାବରେ ମୁଁ କହିବି ଏଇଟା ବହୁତ ବଢ଼ିଆ ଲାଗୁଛି ଆମ ସମସ୍ତଙ୍କୁ, ଆଉ ଗୋଟେ ମୌକା ମିଳିଛି ସମସ୍ତଙ୍କୁ ଗୋଟେ ଏକାଠି ହେବା ପାଇଁ। ଆଉ ତା ଭିତରେ ବାହାଘର ଆଗକୁ ଆଗକୁ କ'ଣ କ'ଣ ହେବ, ବରଯାତ୍ରୀ ଆମେ ଯିବୁ, ବୁଲାବୁଲି କରିବୁ, ସେଠି ସବୁ କ'ଣ ହେବ ଆପଣମାନେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏବେ ଆପଣ ଏନ୍ଜୟ କରନ୍ତୁ ମୋର ଆଜିର ବ୍ଲଗ୍ଟାକୁ, ଆପଣ ଏନ୍ଜୟ କରନ୍ତୁ।
ଗୋଟିଏ ପଟ ହେଲା, ଗୋଟିଏ ପଟ ବାହାରିଲା। ମତେ ଧରେଇ ଦେଇଛି ଆଉ ଗୋଟେ, ମତେ ଗୋଟେ ଧରେଇ ଦେଇଛି, ତୁ କର। ତୁ ମତେ ଗୋଟେ ଧରେଇ ଦେଇଛି, ତୁ କର।
ପାଣି ଦେଇଦିଅ। ହଁ, ତା ଭିତରେ ଗଳେଇବ।